ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ସନ୍ଧ୍ୟାରେ କଟକ ଗସ୍ତରେ ଯାଇ ବିଭିନ୍ନ ରୂପାନ୍ତର କାମର ସମୀକ୍ଷା କରିଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଚଣ୍ଡୀ ମନ୍ଦିର, ତାଳଦଣ୍ଡା କେନାଲ ଏବଂ ରେଭେନ୍ସା ବାଳିକା ବିଦ୍ୟାଳୟ ଆଦି ପରିଦର୍ଶନ କରିଥିଲେ 5T ଅଧ୍ୟକ୍ଷ। କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ବିଭିନ୍ନ ରୂପାନ୍ତରଣ କାମ ସମ୍ପର୍କରେ ପୂଜକ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। 5T ଉପକ୍ରମରେ ମାଙ୍କର ମନ୍ଦିରର ରୂପାନ୍ତର ଏବଂ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଜଳ ନିଷ୍କାସନ, ପାର୍କିଂ ଓ ଅନ୍ୟାନ୍ୟ କାର୍ଯ୍ୟକୁ ଅନୁଧ୍ୟାନ କରି ପାଣ୍ଡିଆନ ଏହାକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀମାନେ ଯେଭଳି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ ଏବଂ ଏକ ଦିବ୍ୟ ଅନୁଭବ ଲାଭ କରିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରି ଏହାର ରୂପାନ୍ତର କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। 4ଟି କ୍ଲିନିକାଲ ବ୍ଲକ ଏବଂ 13ଟି ଆବାସିକ ବ୍ଲକର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ଭାବେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରେଭେନ୍ସା ବାଳିକା ବିଦ୍ୟାଳୟ ବୁଲି ଦେଖିଥିଲେ 5T ଅଧ୍ୟକ୍ଷ। ସେଠାରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଓ ହରିଟେଜ ବିଲ୍ଡିଂକୁ ରିଷ୍ଟୋର କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 5T ଉପକ୍ରମରେ ସ୍କୁଲର ବିକାଶ କରାଯିବ ବୋଲି କହିଥିଲେ ଭି.କେ. ପାଣ୍ଡିଆନ। 5T ଅଧ୍ୟକ୍ଷ ଗସ୍ତ ସମୟର ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ, ଜିଲ୍ଲାପାଳ, ସିଏମ୍ସି କମିଶନର, ଡିସିପି, ଓବିସିସିର ପରିଚାଳନା ନିର୍ଦ୍ଦେଶକ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ।
ହଠାତ୍ ଆସି ପହଞ୍ଚିଲେ, ଯାଉ ମନ୍ଦିର ବୁଲିକି ଦେଖିଲେ, କାମ ବି ଦେଖିଲେ। ଆମେ ଖାଲି ଗୋଟେ ଆପତ୍ତି ରଖିଲୁ ସେ ଯେଉଁ ମନ୍ଦିରଟି ପାଇଁ। ଏବେ ମନ୍ଦିର ଯେଉଁ ଖୋଳା ହେଇକି ନିଅଁ ଯେତେବେଳେ ଚେକ୍ କରାହେଲା, ମନ୍ଦିରର ଆଉ ସଷ୍ଟେନ୍ ନାହିଁ। ତେଣୁ ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ କହିଲୁ, ସେ ବି ଇନଷ୍ଟାଣ୍ଟଲି ରାଜି ହେଲା, ହଁ ଆମେ କରିବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ କରିବୁ। ତେଣୁ ଏବେ ଯେଉଁ ଫେଜ୍ରେ ଯେଉଁ କାମ ଚାଲିଛି, ପଛପଟ ଯେଉଁ ସେବାୟତ କମ୍ପ୍ଲେକ୍ସ ଆଉ ଭୋଜନ ପାଇଁ ଯେଉଁ ମଣ୍ଡପ ପ୍ଲସ୍ ଏ ଯେଉଁ ଦୋକାନ ଘର ସାମ୍ନାରେ ରହୁଛି, ସେସବୁ ସରିଗଲା ପରେ ପରେ ଇମିଡ଼ିଏଟଲି ଏମାନେ ଆରମ୍ଭ କରିବେ ମନ୍ଦିର କାମ।
ସାର୍ ଆମର ସ୍କୁଲଟା ବୁଲିଲେ ଏବଂ ଆମର ଯେଉଁ ହେରିଟେଜ୍ ବିଲ୍ଡିଂଟା ଅଛି ତାକୁ ରିଷ୍ଟୋର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର 8ଟି କ୍ଲାସରୁମ୍କୁ 5T ଅଣ୍ଡରକୁ ଆଣିକିନା ଆମର 2ଟି କ୍ଲାସରୁମ୍ ସ୍ମାର୍ଟ କ୍ଲାସରୁମ୍ ଅଛି, ତାକୁ ବାକି ଆଉ 8ଟିକୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।